Krishna Kaveri, Krishna Kaveri.
ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି 1999 ମସିହାର ସୁପର ଚଳଚ୍ଚିତ୍ର କୃଷ୍ଣା କାବେରୀ ବିଷୟରେ। ଏହି ଚଳଚ୍ଚିତ୍ର କଳାକାରମାନେ ପୂର୍ବରୁ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି ଏବଂ କ'ଣ କରୁଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଥିଲେ ପ୍ରଶାନ୍ତ ନନ୍ଦ। ଏହି ଚଳଚ୍ଚିତ୍ରରେ ଷ୍ଟୋରି, ଡାଇଲଗ ଏବଂ ସ୍କ୍ରିନ୍ ପ୍ଲେ ମଧ୍ୟ ପ୍ରଶାନ୍ତ କରିଥିଲେ। ଅଭିନେତ୍ରୀ ସ୍ମିତା ମହାନ୍ତି। ସ୍ମିତା ମହାନ୍ତି କ୍ରିଷ୍ଣା କାବେରୀ ଚଳଚ୍ଚିତ୍ରରେ ସୁନନ୍ଦା ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ସ୍ମିତା ମହାନ୍ତିଙ୍କୁ ହୋଇଥିଲା 27 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ସ୍ମିତା ମହାନ୍ତିଙ୍କୁ 52 ବର୍ଷ ଏବଂ ଏବେ ସେ କିଛି ଏଭଳି ଖାଉଛନ୍ତି। ଅଭିନେତା ଜୀବନ ପଣ୍ଡା। ଜୀବନ ପଣ୍ଡା ଏହି ଚଳଚ୍ଚିତ୍ରରେ ଭୂପତି ଭୂମିକାରେ ଅଭିନୟ ଥିଲେ। ଏହା ଥିଲା ତାଙ୍କ ପ୍ରଥମ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ଜୀବନ ପଣ୍ଡାଙ୍କ ବୟସ ଥିଲା 26 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ଜୀବନ ପଣ୍ଡା ଫିଲ୍ମରେ ଅଭିନୟ କରୁଛନ୍ତି। ତାଙ୍କୁ 51 ବର୍ଷ ହେଲାଣି ଏବଂ ସେ କିଛି ଏଭଳି ଖାଉଛନ୍ତି। ଅଭିନେତ୍ରୀ ଶ୍ରୀଲେଖା। ଶ୍ରୀଲେଖା ଏହି ଚଳଚ୍ଚିତ୍ରରେ ରଙ୍ଗ ଭୂମିକାରେ ଅଭିନୟ ଥିଲେ, ଯାହାକୁ କମେଡି ଭୂମିକାଟି ଥିଲା। ଏହି ଚଳଚ୍ଚିତ୍ରରେ ଅଭିନୟ ସମୟରେ ଶ୍ରୀଲେଖାଙ୍କ ବୟସ ଥିଲା 24 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ଶ୍ରୀଲେଖାଙ୍କ ବୟସ 49 ବର୍ଷ। ବର୍ତ୍ତମାନ ସେ ଫିଲ୍ମ ସହିତ ସିରିଏଲରେ ଅଭିନୟ କରୁଛନ୍ତି ଏବଂ ସେ କିଛି ଏଭଳି ଖାଉଛନ୍ତି। ଅଭିନେତ୍ରୀ ଶତାବ୍ଦୀ ରାୟ। ଶତାବ୍ଦୀ ରାୟ ଏହି ଚଳଚ୍ଚିତ୍ରରେ କଡ଼ି ଭୂମିକାରେ ଅଭିନୟ ଥିଲେ। ସେ ସମୟରେ ତାଙ୍କ ବୟସ ହୋଇଥିଲା 30 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ଶତାବ୍ଦୀ ରାୟ ରାଜନୀତିରେ ଯୋଗଦାନ କରୁଛନ୍ତି। ତାଙ୍କୁ 55 ବର୍ଷ ହେଲାଣି। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି। ଅଭିନେତା କୌଶିକ ବାନାର୍ଜୀ। କୌଶିକ ବାନାର୍ଜୀ ଏହି ଚଳଚ୍ଚିତ୍ରରେ ରାଘବ ଭୂମିକାରେ ଅଭିନୟ ଥିଲେ। ଏହା ଥିଲା ଏକ ଖଳନାୟକ ଚରିତ୍ର। ଏହି ଚଳଚ୍ଚିତ୍ରରେ ଅଭିନୟ କରିବା ସମୟରେ ତାଙ୍କ ବୟସ ଥିଲା 42 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ କୌଶିକ ବାନାର୍ଜୀ ବଙ୍ଗାଳୀ ଧାରାବାହିକରେ ଅଭିନୟ କରୁଛନ୍ତି। ତାଙ୍କୁ ହେଲାଣି 67 ବର୍ଷ। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି। ଅଭିନେତ୍ରୀ ଶ୍ୱେତା ମଲ୍ଲିକ। ଶ୍ୱେତା ମଲ୍ଲିକ ଏହି ଚଳଚ୍ଚିତ୍ରରେ ମୋନାଲିସା ଭୂମିକାରେ ଅଭିନୟ ଥିଲେ। ଏହା ଥିଲା ଏକ ଖଳନାୟିକା ଚରିତ୍ର। ଏହି ଚଳଚ୍ଚିତ୍ରରେ ଅଭିନୟ ସମୟରେ ତାଙ୍କ ବୟସ ଥିଲା 26 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ଶ୍ୱେତା ମଲ୍ଲିକ ସଂସାର ଛାଡ଼ି ସନ୍ନ୍ୟାସୀ ଜୀବନ ବିତାଉଛନ୍ତି। ତାଙ୍କୁ 51 ବର୍ଷ ହେଲାଣି ଏବଂ ସେ କିଛି ଏଭଳି ଦେଖାଉଛନ୍ତି। ଅଭିନେତା ସିଦ୍ଧା ମହାପାତ୍ର। ସିଦ୍ଧା ମହାପାତ୍ର ଏହି ଚଳଚ୍ଚିତ୍ରରେ ନଟ ଭୂମିକାରେ ଅଭିନୟ ଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 33 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ସିଦ୍ଧା ମହାପାତ୍ର ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି। ତାଙ୍କୁ ହେଲାଣି 58 ବର୍ଷ। ବର୍ତ୍ତମାନ ସିଦ୍ଧା ମହାପାତ୍ର କିଛି ଏଭଳି ଖାଉଛନ୍ତି। ଅଭିନେତା ମିହିର ଦାସ। ମିହିର ଦାସ ଏହି ଚଳଚ୍ଚିତ୍ରରେ ବଟ ଭୂମିକାରେ ଅଭିନୟ ଥିଲେ। ଏହି ଚଳଚ୍ଚିତ୍ରରେ ଅଭିନୟ ସମୟରେ ମିହିର ଦାସଙ୍କ ବୟସ ଥିଲା 40 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ମିହିର ଦାସ ଏ ଦୁନିଆରେ ନାହାନ୍ତି। 2022ରେ ତାଙ୍କ ଦେହାନ୍ତ ହୋଇଛି। ଦେହାନ୍ତ ବେଳକୁ ତାଙ୍କ ବୟସ ଥିଲା 62 ବର୍ଷ। ଅଭିନେତା ହର ପଟ୍ଟନାୟକ। ହର ପଟ୍ଟନାୟକ ଏହି ଚଳଚ୍ଚିତ୍ରରେ କୁମାର ଭୂମିକାରେ ଅଭିନୟ ଥିଲେ। ସେ ସମୟରେ ତାଙ୍କ ବୟସ ଥିଲା 41 ବର୍ଷ ଏବଂ ସେ କିଛି ଏଭଳି ଖାଉଥିଲେ। ବର୍ତ୍ତମାନ ହର ପଟ୍ଟନାୟକ ଏ ଦୁନିଆରେ ନାହାନ୍ତି। 2015ରେ ତାଙ୍କ ଦେହାନ୍ତ ହୋଇଛି 56 ବର୍ଷରେ। ଅଭିନେତା ରାୟମୋହନ ପରିଡ଼ା। ରାୟମୋହନ ପରିଡ଼ା ଏହି ଚଳଚ୍ଚିତ୍ରରେ ଛୋଟୁ ବାବୁ ଭୂମିକାରେ ଅଭିନୟ ଥିଲେ। ଏହା ଥିଲା ଏକ ଖଳନାୟକ ଚରିତ୍ର। ଏହି ଚଳଚ୍ଚିତ୍ରରେ ଅଭିନୟ ସମୟରେ ତାଙ୍କ ବୟସ ଥିଲା 36 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ରାୟମୋହନ ପରିଡ଼ା ଏ ଦୁନିଆ ନାହାନ୍ତି। 2022ରେ ତାଙ୍କ ଦେହାନ୍ତ ହୋଇଛି 58 ବର୍ଷରେ। ଅଭିନେତା ସୁରେଶ ବଳ। ସୁରେଶ ବଳ ଏହି ଚଳଚ୍ଚିତ୍ରରେ ରଘୁ ମଉସା ଭୂମିକାରେ ଅଭିନୟ ଥିଲେ। ସେ ସମୟରେ ତାଙ୍କ ବୟସ ହେଇଥିଲା 47 ବର୍ଷ ଏବଂ ସେ କିଛି ଏଭଳି ଦେଖାଉଥିଲେ। ବର୍ତ୍ତମାନ ସୁରେଶ ବଳଙ୍କୁ 70ରୁ ଅଧିକ ବର୍ଷ ହେଲାଣି ଏବଂ ସେ ଫିଲ୍ମ ଦୁନିଆଠାରୁ ବହୁତ ଦୂରରେ। ଅଭିନେତା ଥିନ୍। ଏହି ଚଳଚ୍ଚିତ୍ରରେ ସେ ଛୋଟ ଭୂମିକାରେ ଅଭିନୟ ଥିଲେ। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି। ପୂର୍ବରୁ ସେ କିଛି ଏଭଳି ଖାଉଥିଲେ। ସ୍ୱୟଂପ୍ରଭା ମିଶ୍ର। ତାଙ୍କ ଲୋମ ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଏହି ଚଳଚ୍ଚିତ୍ରରେ ସେ କୃଷ୍ଣା କାବେରୀ ଭୂମିକାରେ ଅଭିନୟ ଥିଲେ, ଯାହା ଥିଲା ମୁଖ୍ୟ ଚରିତ୍ର। ସ୍ୱୟଂପ୍ରଭା ମିଶ୍ର ଏହି କ୍ରିଷ୍ଣା କାବେରୀ ଓଡ଼ିଆ ଏବଂ ବଙ୍ଗାଳୀ ଭର୍ଜନରେ ଅଭିନୟ ଥିଲେ। ଏହା ବ୍ୟତୀତ ସେ ଫିଲ୍ମ ଦୁନିଆଠାରୁ ବହୁତ ଦୂରରେ। ବର୍ତ୍ତମାନ ସ୍ୱୟଂପ୍ରଭା ମିଶ୍ର ଓଡ଼ିଶୀ ନୃତ୍ୟାଙ୍ଗନା। ବର୍ତ୍ତମାନ ସେ କିଛି ଏଭଳି ଖାଉଛନ୍ତି ଏବଂ ପୂର୍ବରୁ କିଛି ଏଭଳି ଖାଉଥିଲେ।